କୋଟଗଡ଼ ଥାନା ଅନ୍ତର୍ଗତ ସିଆର୍ପିଏଫ୍ ଜି ଅଷ୍ଟମ ବାଟାଲିୟନ ପକ୍ଷରୁ ପୁଣି ଆଜି ଏକ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଦୁର୍ଗମ ଅଞ୍ଚଳରେ ସାଧାରଣ ଲୋକଙ୍କର ସହ ସୁସମ୍ପର୍କ ସ୍ଥାପନ ପାଇଁ ସିଆର୍ପିଏଫ୍ ଓ ଗ୍ରାମୀଣ ଯୁବକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ମାଓବାଦୀଙ୍କୁ ସହଯୋଗ ନକରି ଯବାନମାନଙ୍କୁ ସହଯୋଗ କରିବାକୁ କେନ୍ଦ୍ର ସରକାରଙ୍କ ଏକ ଜନକଲ୍ୟାଣକାରୀ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାଯାଏ। କୋଟଗଡ଼ ଗ୍ରାମ ପଞ୍ଚାୟତର ଗରିବ ବିପିଏଲ୍ ଶ୍ରେଣୀର ଯୁବକ ସଂଘ ଯୁଡ଼ାବାଲି, ରଡ଼ିଗୁମା, ଦୁର୍ଗାପଙ୍ଗା, କେଶରାଗୁଡ଼ା, ବଣ୍ଡା, ପିପିଲିର ଯୁବକ କ୍ରୀଡ଼ା ସାମଗ୍ରୀ ଦେଇ ଅପ୍ୟାୟିତ କରିବାକୁ ଯବାନଙ୍କ ପକ୍ଷରୁ ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେବ ପୀୟୂଷ ଭରଦ୍ୱାଜଙ୍କ ନେତୃତ୍ୱ ଆୟୋଜନ କରାଯାଇଥିବା ବେଳେ ଅଜାତ ଶତ୍ରୁ ଏସି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କୋଟଗଡ଼ ତହସିଲଦାର ଦିବାକର ମାଝୀ, ମେଡିକାଲ ଦେବନାଥ ଦେ, ଥାନା ଇନଚାର୍ଜ ଓମ୍ ନାରାୟଣ ପାତ୍ର, ଜିଲ୍ଲା ପରିଷଦ ଜିରିମୟୀ ସୁନା ମାଝୀ, ବଳବନ୍ତୀ ମାଝୀ, ସୁଜିତି ଗୁଣ୍ଡା ମାଝୀ ଓ ସୁନିତା ମଲ୍ଲିକ ସମେତ ଏକାଧିକ ଅତିଥି ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ କୋଟଗଡ଼ ସିଆର୍ପିଏଫ୍ ଇନ୍ସପେକ୍ଟର ଏସ୍.ଏମ୍. ସୁବାନୀ ପରିଚାଳନା କରିଥିଲେ ଏବଂ ଯବାନମାନେ ସହଯୋଗ କରିଥିଲେ। କୋଟଗଡ଼ରୁ ପିକୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।